ପେଟୁପାଲିରେ ଗଜଲକ୍ଷ୍ମୀ ପୂଜା, ଶ୍ରଦ୍ଧାଳୁଙ୍କ ଭିଡ଼। ଦଶହରା ପରେ ପରେ ଆରମ୍ଭ ହୋଇଯାଇଛି ମାତା ଗଜଲକ୍ଷ୍ମୀଙ୍କ ପୂଜା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପେଟୁପାଲିଠାରେ ଆରମ୍ଭ ହୋଇଯାଇଛି ଗଜଲକ୍ଷ୍ମୀ ପୂଜା। ଏହି ଅବସରରେ ପେଟୁପାଲି ଅଞ୍ଚଳ ଉତ୍ସବ ମୁଖର ପାଲଟିଛି।
ସାର୍, ମୋର ପରିଚୟ ହେଉଛି ପେଟୁପାଲିର ମୁଇଁ ଗ୍ରାମ ପଞ୍ଚାୟତର ଆଉ ଗଜଲକ୍ଷ୍ମୀ ପୂଜା କମିଟିର ଉପସଭାପତି ଅଛେ ମୁଇଁ।
ପୂଜାଟା ଏଟା କେବେ ଚାଲିଛି, ଏଟା କେତେ ଦିନ ଧରି?
ଆଜ୍ଞା, ଏ ପୂଜାଟା 5 ଦିନ ଧରି କରି ଚାଲବା। ଆଉ ଏଇ ବର୍ଷ 31ତମ ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା, ଆଉ 5 ଦିନ ଧରି କରି ଯାତ୍ରା ଚଲବା। ଆଉ ଆମର ଇନ ଏ ବର୍ଷ ବହୁତ ଧୁମଧାମରେ ଯାତ୍ରା ହେଉଛି। ଆଉ ଆମର୍ ମାଆଙ୍କର ମେଢ଼ ଯେନ୍ ଯେ 8 ଫୁଟର ମେଢ଼ ହେ। ଆଉ ଇନ ଆପଣମାନେ ଦେଖୁଛନ୍, ଆମର ସାମ୍ନାରେ ସେଇଠି ଯେନ୍ ଅଛେ, ଯେନ୍ଟା ଆମର୍ ଗାଁର ଯେନ୍ ମେମ୍ବର ଅଛନ୍, ଭଲେଣ୍ଟିୟର ଭାଇମାନେ, ତାଙ୍କର ନାଁ ବ୍ୟାନରରେ ଆପଣମାନେ ଦେଖିଥିବେ, ଯେନ୍ଟାକି ତାଙ୍କର ନାଁ ମାନେ ଦିଆହେଇଛେ। ସେ କର୍ତ୍ତବ୍ୟକେ, ସେ କାର୍ଯ୍ୟକେ, ଯାହାକି ଯେନ୍ଟା ଦାୟିତ୍ୱ ଦିଆହେଇଛେ, ସୁଚାରୁ ରୂପେ ସେ ଭାଇମାନେ ପାଳନ କରୁଛନ୍। ଧନ୍ୟବାଦ ଦେମି ପେଟୁପାଲି ଗ୍ରାମ ପଞ୍ଚାୟତର ଯେତିକି ଭଲେଣ୍ଟିୟର ଭାଇମାନେ, ତାଙ୍କ କାମ ସେମାନେ ସୁରୁଖୁରୁରେ ଚାଲିଛନ୍, ଚଲଉଛନ୍। ଆଉ ଆମର୍ ଏ ବର୍ଷ ଆମେ ଗୋଟେ ଯେହେତୁ ମାଆଙ୍କର ଆଶୀର୍ବାଦ, 2 ବରଷ କରୋନାରେ ରହିଯାଇଥିଲା, ମାଆଙ୍କର ଆଶୀର୍ବାଦ, ମା ଗଜଲକ୍ଷ୍ମୀଙ୍କର ଆଶୀର୍ବାଦ, ମା ସମଲେଇଙ୍କର ଆଶୀର୍ବାଦ ନୁ ଆଜ୍ ଆମେ ବହୁତ ବଡ଼ ଯାତ୍ରାଟେ କରୁଛୁଁ ଆଉ ବଡ଼ ଅପେରାଟେ ଆଣିଛୁଁ, ରଙ୍ଗମହଲ ଅପେରା। ଭାବୁଥିବେ ଲୋକ ଟିକେଟ୍ କରୁଥିବେ ବୋଲିକରି, କିନ୍ତୁ ସେଇଟା ସବୁ ଫ୍ରି ଶୋ ଏ। ଆମର ଗ୍ରାମାଞ୍ଚଳ, ଆମ ପେଟୁପାଲି ଗୋଟେ ବଲିଆ ଗାଁରେ ବହୁତ ବଢ଼ିଆ ଯାତ୍ରା ହେଉଛେ। ଆଉ ଅଞ୍ଚଳବାସୀଙ୍କର ବି ଆଶୀର୍ବାଦ ଲାଗି ଏ ଯାତ୍ରା ହେଉଛି। ଆଉ ଏଇଟା ଫ୍ରି ଶୋ ଏ, ଆମେ ଏଇନା ଟିକେଟ୍ ନାଇଁ କରବାର୍। ଫ୍ରି ଶୋରେ ଆମେ ରଙ୍ଗମହଲ ଅପେରା ଆମେ ଅଞ୍ଚଳବାସୀକୁ ପ୍ରୋଗ୍ରାମଟା ଆମେ ଦେଖୁଛୁ।
ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି। ତା ସାଙ୍ଗକୁ ଏହି ଅବସରରେ ଆୟୋଜନ ହେଉଥିବା ପାର୍ବଣ, ରଙ୍ଗମହଲ ଅପେରା, କଳାସୁର ବଧ ଓ ମୀନା ବଜାରର ମଜା ନେଉଛନ୍ତି ଶ୍ରଦ୍ଧାଳୁ।
ମୁଁ ହେଉଛି କାଳାସୁରର ଭାଇ ରସ କୈଟଭ। ଆସୁ ଯେତେ ଝଡ଼ ଝଞ୍ଜା, ଆସୁ ମହାପ୍ରଳୟ, ତଥାପି ଭ୍ରୂକ୍ଷେପ କରିବ ନାହିଁ କାଳାସୁରର ଭାଇ ରସ କୈଟଭ।
ମହାରାଜ, ଏଇଟା କେନ୍ ଆଡ଼େ ନଗର ପରିକ୍ରମା ବାହାରିଲେ ଏଇଟା?
ଆଜି ଦିଗ୍ବିଜୟ ପଥେ ଯିବୁ ପଡ଼ୋଶୀ ରାଜ୍ୟ ଜେନାବଲି ପାଟଣାର ଘୁମନିପାଲିକୁ। ଯେତେବେଳେ ଭ୍ରାତା ଆସିଛନ୍ତି, ଦିଗ୍ବିଜୟ ପଥେ ଯିବେ, ସେମାନଙ୍କ ପାଇଁ ହୀରା ନୀଲା ମୋତି ମାଣିକ୍ୟ ବୈବର୍ତ୍ୟରେ ଖଚିତ ରହିଛି ସେଇ ଜେନାବଲି ପାଟଣାର ପଡ଼ୋଶୀ ରାଜ୍ୟ ଘୁମନିପାଲି।
ଏହି ଗଜଲକ୍ଷ୍ମୀ ପୂଜା 9 ତାରିଖରୁ ଆରମ୍ଭ ହୋଇ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଗଜଲକ୍ଷ୍ମୀ ପୂଜାରେ ଏସ୍ପିନି କୁମାର ସାବତ ମୁଖ୍ୟ ପଣ୍ଡିତ ଭୂମିକା ତୁଲାଇଥିବା ବେଳେ ଗ୍ରାମବାସୀଙ୍କ ସହଯୋଗରେ ଗୌର ମେହେର ଓ ତାଙ୍କ ଧର୍ମପତ୍ନୀ ସସ୍ମିତା ମେହେର ମୁଖ୍ୟ କର୍ତ୍ତା ତୁଲାଉଛନ୍ତି।
ମୋର୍ ନାଁ ହଉଛେ ମୀନକେତନ ବାରିକ। ମୁଇଁ ପୂର୍ବତନ କୋଷାଧ୍ୟକ୍ଷ ଥିଲି ଦୀର୍ଘ 6 ବର୍ଷ ଧରିକିରି। ଆଉ ଏଇ ଆମର୍ ପୂଜାଟା ବର୍ତ୍ତମାନ ଇହାଦେ 31ତମ ଗଜଲକ୍ଷ୍ମୀ ପୂଜା ହିସାବରେ ଇ ବର୍ଷ ପାଳନ କରାଯାଉଛି। ଆଉ ଇ ବର୍ଷ ଆମର୍ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର୍ କଳାସୁର ଦରବାର, ରାଜ ଦରବାର ଯେନ୍ ଚାଲିଛେ, ଦୀର୍ଘ ଇହାଦେ ଆମର୍ ହାରାହାରି 7-8 ବର୍ଷ ହେଇଗଲାନ। ସେ ପ୍ରୋଗ୍ରାମଟା ଆମେ ଏତ୍କି ଦିନ ତକ୍ କରି ଆସୁଛୁଁ। ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଯେନ୍ଟାକି ତାର୍ମାନେ ଆମର୍ କଲଚରାଲ୍ ପ୍ରୋଗ୍ରାମ୍, ତାର୍ମାନେ ଇ ଆମର୍ କଲାସୁର ଦରବାର ବି ଚଲୁଛେ, ଆଉ ତାର୍ ସାଙ୍ଗେ ସାଂସ୍କୃତିକ ପ୍ରୋଗ୍ରାମ୍ ବି ଚଲୁଛେ। ଆଉ ଆମର୍ ଯେନ୍ ମେଢ଼ଟା ଯେନ୍ ହେଇଛେ ଡେକୋରେସନ୍ଟା, ଏଇଟା ଆମର୍ ଡେକୋରେସନ୍ଟା ଆମର୍ କେନ୍ ପେଟୁପାଲିର, ତାମାନେ ଆମର୍ ବିପିନ ମେହେର, ଗଣେଶ ମେହେର ଆଉ ଶନିଚର ମେହେର।
ଇଏ ସବୁ ଏମାନେ 10-15 ବର୍ଷ ହେଲାନ ଏମାନେ ସେଟା କରି ଆସୁଛନ୍ ଆଉ ଏ ବର୍ଷ ବି ସେମାନେ କରିଛନ୍।
ଯେନ୍ ପୂଜା କରୁଛନ୍ ଆଜ୍ଞା, ଆପଣଙ୍କୁ କିଏ ଏନ୍ତା ବେଶୀ ସାହାଯ୍ୟ ସହଯୋଗ କରୁଛନ୍?
ସାହାଯ୍ୟ ସହଯୋଗ ବୋଇଲେ ଆମର ତାମାନେ ଏ କମିଟିର ଯାହା ବି ଆମର ସଦସ୍ୟ ଅଛନ୍, ଇହାଦେ ବର୍ତ୍ତମାନ ଯେନ୍ଟା ବି ଆମର ଯୁବପିଢ଼ି ମାନେ ବାହାରିଛନ୍, ସେମାନଙ୍କର ବେଶୀ ସାହାଯ୍ୟ ଆମର ଇହାଦେ ଅଛି।
ଆଜ୍ଞା, ଆପଣଙ୍କ ସରକାରୀ ସହାୟତା କିଛି ମିଳୁଛି କି ପୂଜାକେ?
ସରକାରୀ ସହାୟତା ଆମର କିଛି ନି ମିଳିବାର୍।
କାଣା ଚାହୁଁଛନ୍ ଆପଣ?
ନାଇଁ, ସରକାରୀ ସହାୟତା କିଛି ଆମେ ଯଦି ହେଇପାରିଲା ଆଉ ଟିକେ ଆମକୁ ସୁବିଧା ହେତା ଆରୁ ଆମେ ଆଉ ଟିକେ ଆଗ୍କେ ଆମେ ପୂଜାକେ ବଢ଼େଇ ପାର୍ମୁ।
ବରଗଡ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମୀନକେତନ ଦୀପଙ୍କ ରୀପୋଟ, ଏସ୍ଭିଏନ୍ ନିଉଜ୍।